ଖାଉଛି ପୋଟଳ ଭଜାଟା ଆଉ ମୋର ଚିଙ୍ଗୁଡ଼ି ଖାଇକି ଆଜି ସବୁ ଘୁଙ୍ଗୁଡ଼ି ମାର। ହଁ, ପୁଅ ବୋହୂ ସବୁ ବସି ପଡ଼ିଛନ୍ତି ଖାଇବାକୁ। ପିହୁଲି ଟିକେ ସାଇଡ୍। ଫ୍ରେଣ୍ଡ, ଏତେ ଜୋରଦାର ବର୍ଷା ଯେ କାର୍ ଆମର ପୁରା ବୁଡ଼ି ଯାଇଛି। ପକୁଡ଼ି କରୁଛି ଯେ କ'ଣ କରିବ? ପକୁଡ଼ି କରିକି ବିକ୍ରି କରିବ। ପକୁଡ଼ି ପ୍ଲେଟ୍ 20।
ସବୁଆଡ଼େ।
ତିନି ଜଣ ବସି ପଡ଼ିଲୁ ବର୍ଷା ପାଗରେ ଗରମା ଗରମ କ'ଣ ଖାଇବାକୁ। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଲିଟିଲ୍ ମାହୁ ଆସିଗଲା। ପିଲାଟାକୁ ଟିକେ ଜ୍ୱର ହେଇଯାଇଛି କାଲିଠୁ, ଆଉ ଥରେ ଜ୍ୱର ହେଇଛି ପିଲାଟା।
ମାମା କହିଲେ 2 ଡେଜ୍ ଜ୍ୱର ରହିବ, 2 ଡେଜ୍ ହେଇକିରି 5 ଡେଜ୍ ଜ୍ୱର ରହିବ।
ହଁ କି?
ହଁ।
ହଉ, ତାପରେ ପିଲା ଭଲ ହେଇଯିବ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କାଲି ପିହୁ ବି ଆସିଯାଇଛି, ତ ଲିଟିଲ୍ ମାହୁ ବେଶୀ ଖୁସି ଅଛି ପିହୁ ଆସିଯାଇଛି ବୋଲି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଭାଉଜ ତ ଆସିଯାଇଛନ୍ତି ଆଉ ଭାର ନେଇକି ବି ଆସିଛନ୍ତି। କଦଳୀ ଗାଲା ଗୋଟେ ଆଣିଥିଲେ, ସେଇଟାରୁ ଶାଶୁ ବୋହୂ ମୁଁ ଉଠିବା ଆଗରୁ ସବୁ କାଟିକି ସାଇଜ୍ କରିକି ବାଣ୍ଟିବା ପାଇଁ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଏଇଠି ପୁରା ପଲିଥିନରେ ବାନ୍ଧିକି ରେଡ଼ି କରିଦେଇଛନ୍ତି। ଆଉ ଏପଟେ ମିଠା ଦେଖାଉଛି କ'ଣ ଆସିଥିଲା କିଏ। ହଁ, ଏ ମା ପୁଅ କେତେ ବ୍ୟସ୍ତ। ହଁ, ଭାଉଜ କହୁଛନ୍ତି ମୁଁ କରିନି, ମା ପୁଅ ସବୁ ରେଡ଼ି କରିଦେଇଛନ୍ତି ବାଣ୍ଟିବା ପାଇଁ। ଲଡ଼ୁ ଆଉ ଅଟା ଗଜା, ଆଉ ଗୋଟେ ତଳେ ଅଛି ଦେଖାଉଛି। ଲଡ଼ୁ, ଅଟା ଗଜା ଆଉ କ୍ଷୀର ଗଜା ସବୁ ମୁଁ ଭିଡ଼ିଓ ବନେଇନି। ମା ପୁଅ ସବୁ ପଲିଥିନରେ ବାନ୍ଧିକି ରେଡ଼ି କରିଦେଇଛନ୍ତି ବାଣ୍ଟିବା ପାଇଁ। କଦଳୀ ଗାଲା ଗୋଟେ ଆସିଥିଲା ସବୁ ଆଉ ତା ସହିତ ଉଖୁଡ଼ା। ଆଉ ଏବେ ରୋଷେଇ ଷ୍ଟାର୍ଟ ହେବ। ଜଳଖିଆ ତ ସରିଲାଣି। ଆଜି ରୁଟି ଭଜା ହେଇଥିଲା ଜଳଖିଆରେ। ଏଇଠି ପୋଟଳ ଭଜା କରିବି। ପୋଟଳ ଭଜା କରିବି ଏବେ। ପୋଟଳ ଯାକ ଏମିତି ଦୁଇ ଫାଳ କରି କାଟା ହେଇଯାଇଛି। ତାପରେ ସେ ଏଇଟାରେ ଦେବା ଅଦା ରସୁଣ ପେଷ୍ଟ। ତାପରେ ଏଇ ଭାଇ ପଡ଼ିଗଲା ଅଦା ରସୁଣ ପେଷ୍ଟ। ତାପରେ ପିଆଜ ବଟା ଟିକେ, ତାପରେ ପକେଇବା ହଳଦୀ ଟିକେ। ଆଉ ଏଇଟା ତ ଲଙ୍କା ମସଲା ମିଶିକି ମସଲା ଗୁଣ୍ଡଟା ହେଇଯାଇଛି। ଗରମ ମସଲା ଆଉ ଲଙ୍କା ଗୁଣ୍ଡ ମିଶେଇକି ହେଇଛି। ଏଟା ଟିକେ ପକେଇବା। ଯଦି ଏଇଟା ନଥିବ ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପକେଇଦେବ। ତା ସହିତ ଯିବ ମେନ୍ ଜିନିଷ କ'ଣ? ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଆଉ ଲୁଣଟା ଯିଏ ଯାହା ଯେତିକି ଖାଉଛି ସେ ଅନୁସାରେ ପକେଇବ। ତାପରେ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଟିକେ ସମୟ ଭଲସେ ଗୋଳେଇକି କିଛି ସମୟ ଆକୁ ଛାଡ଼ିଦେବା। ତାପରେ ଏଟାକୁ ତାୱାରେ ଭାଜିବା। ବହୁତ ବଢ଼ିଆ ଲାଗିବ ଏଇଟା। ପଖାଳ ଭାତ ହଉ କି ଗରମ ଭାତ ହଉ, ଚାରୁ ଡାଲି ସବୁଥିରେ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଗୋଳା ଗୋଳି କରି ଟିକେ ସମୟ ରଖିଦେବାକୁ ଘୋଡ଼େଇକି। ଆଉ ଏପଟେ ଦେଖାଉଛି ବେସର ଫୁଟିଲାଣି। ଚିଙ୍ଗୁଡ଼ି ମାଛ ହବ, ବେସର ଫୁଟିଗଲାଣି। ଏଇଟାରେ ବାଇଗଣ, ମୁନିକା ଆଉ ମୂଳା ବି ଆଜି ଆସିଛି। ମୂଳା ଗୋଟେ ମିଳିଗଲା ଲକିଲି। ବାଇଗଣ, ଆଳୁ, ମୁନିକା, ମୂଳା ପକେଇକି ଟମାଟୋ, ଆମ୍ବୁଲ ପଡ଼ିକି ବେସର ହବ। ତା ସହିତ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ିଟା ନ ପଡ଼ିଲେ ଏମାନଙ୍କର ଘୁଙ୍ଗୁଡ଼ି କେମିତି ବାହାରିବ? ତ ଚିଙ୍ଗୁଡ଼ି ପଡ଼ି ଫୁଟିଲାଣି ବେସର। ଆଉ ଏଇଟା ଟିକେ ମୁଁ କାଶ୍ମୀରୀ ଚିଲି ପକେଇଲି, ଟିକେ କଲର୍ଟା ଭଲ ଦେଖାଯିବ। ଆଉ ଟିକେ ଚିକେନ୍ ମସଲା ପକେଇବି। ତାପରେ ଗୋଳା ଗୋଳି କରି ଏବେ ଭାଜିଦେବି। ଚିକେନ୍ ମସଲା ଟିକେ ପକେଇ ଦେଇକି ଭଲସେ ଗୋଳା ଗୋଳି କରିକି ଭାଜିଦେବା। ଭଲସେ ଗୋଳା ଗୋଳି କରିଦେବା।
କ'ଣ ଘାଇଁ ଘାଇଁ ଗୋଳଉଛ?
ଆମେ ଟିକେ ସ୍ପିଡ଼ ବା।
ତମେ ବେଶୀ ସ୍ପିଡ ବା।
ହଁ, ଆମେ ସ୍ପିଡ଼ ଆଗା। ତମର ଭଳିଆ ସ୍ଲୋ ହେଲେ ହବ କି? ଫଟାଫଟ କାମ କରିବେ, ଫଟାଫଟ।
ଫଟାଫଟ ହେଲେ ପଡ଼ିଯିବ, ଗଡ଼ି ପଡ଼ିବ।
ଗୋଳା ଗୋଳି ହେଇଗଲା। ତାପରେ ଏବେ ତେଲ ପକେଇବା। ତାପରେ
ନା କଥା କହୁ କହୁ ମତେ ଜନ୍ଦା କାମୁଡ଼ି ଦେଲା।
ହଁ, ବନ୍ଦ କଲୁ ସେଇଟା। ତେଲ ପକେଇବା।
ଆମ ଘରେ ବେଶୀ ଜନ୍ଦା ହଉଛି। ସାଙ୍ଗମାନେ କିଏ କଣ ଜାଣିଥିବ ଟିପ୍ସ କୁହନ୍ତୁ ଜନ୍ଦା ଯିବା ପାଇଁ କଣ।
ଏମିତି ଗୋଟେ ଗୋଟେ ପକେଇଦେବା। ଆଉ ଏ ଭଜାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ଥରେ କରିକି ଦେଖନ୍ତୁ ଖାଇକି, ତାପରେ ଟେଷ୍ଟ କରିଲା ପରେ ଜଣେଇବେ ଭଲ କି ଖରାପ କମେଣ୍ଟ ମାଧ୍ୟମରେ।
ଆଉ କମେଣ୍ଟ କଲେ ହିଁ ତ ମୁଁ ଜାଣିପାରିବି ଫ୍ରେଣ୍ଡସ୍, କ'ଣ ଭଲ ଲାଗିଲା କି କ'ଣ ଭଲ ନ ଲାଗିଲା। କମେଣ୍ଟ କଲେ ମୁଁ ଜାଣିପାରିବି। ତ ସୋ କମେଣ୍ଟ କରନ୍ତୁ।
ଦେଖୁଛନ୍ତି ଏତେ ଜଣ, ଗୋଟେ କମେଣ୍ଟ କଲେ ସିନା ଜଣା ପଡ଼ିବ, ହଁ, କ'ଣ ହେଇଛି ବ୍ଲଗ୍ଟା, କେମିତି ତ କ'ଣ ଦରକାର ଚେଞ୍ଜ କରିବାକୁ, ସାଙ୍ଗମାନଙ୍କୁ କେଉଁ ଟାଇପ୍ର ଦରକାର, ସେ ଟାଇପ୍ର ବ୍ଲଗ୍ ବନେଇବେ।
ଦିଦି।
ଦିଦି ଆମର ଦିଦି ଆଉ
ଟିକେ ବି ଉପରେ ମସଲା ଲଗେଇଦେଇକି ତାପରେ ଆକୁ ଟିକେ ସମୟ ଘୋଡ଼େଇ ଦେବା। ଏବେ କ'ଣ ହେଇଛି ପୋଟଳଟା ଓଲଟେଇବାକୁ ପଡ଼ିବ ଟିକେ। ବହୁତ ସୁନ୍ଦର କଲର୍ ଆସିଯାଇଛି। ଆକୁ ଓଲଟେଇ ଦେଇକି ଫିର୍ ସେ ଟିକେ ଘୋଡ଼େଇ ଦେବା ଆଉ ଖାଇବା ବହୁତ ବଢ଼ିଆ ଲାଗିବ ଏଟା ଭଜାଟା। ସବୁ ଗୋଟି ଗୋଟି କରି ଓଲଟେଇ ଦେବା, ତାପରେ ପୁଣି ଘୋଡ଼େଇ ଦେବା। ଏବେ କ'ଣ ହେଇଛି ପୋଟଳଟା ସୁନ୍ଦର ଦେଖାଯାଉଛି ପୋଟଳ ଭଜାଟା, ଆଉ ମୋର ଫେଭରେଟ୍ ଏଇଟା। ଫ୍ରେଣ୍ଡ, ଏଇଠି ଟିଙ୍ଗିରିଟା ହେଇଛି କିନ୍ତୁ କଡ଼ ହେଇକି ଶୋଇପଡ଼ୁଛି।
1.5 ମାସର।
ହଁ, ପିହୁ, ପିହୁଲି ଲିଣ୍ଡି ସାଇଡ୍ ହେ। ପିହୁଲି, ପିହୁଲି କଡ଼ ହେଇଯାଇଛି। ପିହୁଲି ରାଣୀ।
କ'ଣ?
ଅଛି ମାମା, କଡ଼ ହେଇଯାଇଛୁ।
ଶୋଇପଡ଼େ।
ସାର୍, ମୋର ବାହାର କରିଦେଲି, ଏବେ ଚିଙ୍ଗୁଡ଼ି ପକେଇଦେବା। ଆଉ ଭଲ ହେଇଛି ଚିଙ୍ଗୁଡ଼ି ଗୁଡ଼ା, ବଡ଼ ବଡ଼ ହେଇଛି। ଆଜି ସବୁ ଚିଙ୍ଗୁଡ଼ି ବେସର ଖାଇ ଘୁଙ୍ଗୁଡ଼ି ମାରିବେ। ବୋଉ ସେପଟେ ସାଧା ବି ବସିଥିଲା ନା, ଛିଟକା ପଡ଼ିଯିବ, ମୁଁ ଖାଇବିନି ଶ୍ରାବଣ ମାସ।
ଭାଜିକି ଆଣି ପକେଇଦେଲା।
ପୁରା ଫଟାଫଟ ପଳେଇ ଆସିଲା ଭିଡ଼ିଓ ବନେଇବା ପାଇଁ ମୋର ସାଉଣ୍ଡ ଶୁଣିକି ହସି ହସି। ବୋଉ ପକଉଛି, ଆମମାନେ ଅଛୁ ଘଣ୍ଟେ ଲିନୁ ଗାଣ୍ଟ ଲିନୁ ଗାଣ୍ଟ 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 କଡ଼ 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 ଚିଙ୍ଗୁଡ଼ି ମାଛ ହେଇଗଲା। ଚିଙ୍ଗୁଡ଼ି ମାଛ ବେସର, କି ବେସର ନିଶା ଲାଗିଛି ଏମାନଙ୍କୁ। ତାଙ୍କର ସେପଟେ ଚିଙ୍ଗୁଡ଼ି ବେସର ରେଡ଼ି, ମୋର ବି ଏପଟେ ସାଧା ବେସର ରେଡ଼ି। ମୁଁ ଟିକେ ବାହାର କରିଦେଇଥିଲି ସେଇଟାରୁ। ଆଉ ତା ସହିତ ଭାତ। ହଁ, ପୁଅ ବୋହୂ ସବୁ ବସି ପଡ଼ିଛନ୍ତି ଖାଇବାକୁ। ଏ ମା, ମିକୁ ଭାଇ ଭିଡ଼ିଓ କଲେ ଟିକେ ଅଧିକ କରିଛି ଭାତ ହଲେଇକି ଗୁଣ୍ଡା। ଆଉ ବୋଉ କହୁଛି ମୁଁ ଜଣେ ଏତେ ଭାତ ଖାଉଛି, ମୋର ଭିଡ଼ିଓ କରୁଛୁ ନାଇଁ? ଜାଣିଛନ୍ତି ତୁ ସବୁବେଳେ କଣ ଭାତ ଖାଉଛୁ। ଲିନୁର ମୋର ମିଶିକି ଖାଇବା, ବୋଉ ଖାଇଦେଉଛି, ଲିନୁ ଆସିନି ବୋଲି ଟିକେ। ଆଉ ଫ୍ରେଣ୍ଡ, ଏତେ ଜୋରଦାର ବର୍ଷା ଯେ କାର୍ ଆମର ପୁରା ବୁଡ଼ି ଯାଇଛି, ଆଉ କାର୍ ଦେଖାଯାଉନି, ପୁରା ବୁଡ଼ି ଯାଇଛି। ଆଉ ଏତେ ଜୋରରେ ବର୍ଷା, ଛମା ଛମ ବାରିଶ, ଛମ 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 ବାରିଶ, ବହୁତ ଜୋରରେ ବର୍ଷା ଅଛି। ଲିନୁ ପକୁଡ଼ି କରୁଛି ଯେ କ'ଣ କରିବ, ପକୁଡ଼ି କରିକି ବିକ୍ରି କରିବ। ପକୁଡ଼ି ପ୍ଲେଟ୍ 20, ପକୁଡ଼ି ପ୍ଲେଟ୍ 20।
ରହିବ 10ଟା ପିସ୍, ପ୍ରାଇସ୍ ହବ 20 ରୁପିଜ୍, ପ୍ଲେଟ୍ ପିଛା 20 ରୁପିଜ୍।
ଏ ନା, ପକୋଡ଼ା ପ୍ଲେଟ୍ 6ଟା ରହିବ।
ପକୋଡ଼ା ବା ପକୋଡ଼ା।
ଗେଲି ହସୁଛି ଶୁଣିକିରି।
ଆମର ପକୋଡ଼ା କରାହବ, ଭେଜ ପକୋଡ଼ା।
ହଉ କରେ ଖାଇବା, ପକୁଡ଼ି ରେଡ଼ି କଲାଣି। ବର୍ଷା ବର୍ଷା ପାଗରେ ଗରମା ଗରମ ପକୁଡ଼ି ଖାଇବା ଆଜି। ଆଉ ପିଆଜ ଫିଆଜ ଅଦା ଫଦା ପକେଇ ଦେଇଛି, ବେସନ ପକୁଡ଼ିଟା ହବ। ଆଉ ଲିନୁ ଏଇଠି ଗରମା ଗରମ ପକୁଡ଼ି ଛାଣିଦେଲାଣି, ଖାଇବା ଆଉ କ'ଣ। ବର୍ଷା ପାଗରେ ଗରମ ଗରମ ପକୁଡ଼ିର ମଜା ନେବା। ବଢ଼ିଆ ଫ୍ଲଫି ହେଇଛି ପକୁଡ଼ିଟା। ଲିନୁ ପକୁଡ଼ି କରିଦେଲାଣି, ଆମେ ଏବେ ଖାଇବା।
ଏଇଟା ଆମେ
ଏମିତି ଝାଳ ଲାଳ ହେଇକି ପକୁଡ଼ି ବନଉଛି। ହଉ ଚାଲ ଖାଇବା। ବର୍ଷା ବର୍ଷା ପାଗରେ ଗରମ ଗରମ ପକୁଡ଼ି।
ବହୁତ ମତେ ପଇସା।
ହଉ, ଲିନୁ ଭଲ ପକୁଡ଼ି କରୁଛି, ଖାଇଦେବା। ତିନି ଜଣ ବସି ପଡ଼ିଲୁ ବର୍ଷା ପାଗରେ ଗରମା ଗରମ କ'ଣ ଖାଇବାକୁ? ଗରମା ଗରମ ପକୁଡ଼ି, ପକୁଡ଼ି, ପକୁଡ଼ି। ହଉ ଚାଲ ଖାଇବା। ଆଣ, ଟିକେ ସସ୍ ଲଗେଇବା, ଟିକେ ଚିଲି ଲଗେଇବା। ହୁଁ ହୁଁ ଆଉ ଏଇଠି କ'ଣ ଅଛି ଜାଣିଛନ୍ତି ଫ୍ରେଣ୍ଡ? ଦେଖାଉଛି ଭିତରେ କିଏ ଅଛି। ଟନ୍।
ଏଇଠି ଅଛି ଆମର ପିହୁଲି ରାଣୀ। ଏସି ଟିକେ ଲଗେଇଦେଲେ କାଳେ ଥଣ୍ଡା ହେଇଗଲେ ଆମେ ତାକୁ କଭର୍ କରିଦେଉଛୁ, ତାପରେ ଏସି ଲଗାଉଛୁ। ସିଏ ବି ବିନା ଏସିରେ ରହିପାରୁନି, ଏତେ ଛୋଟଟା ହେଇଛି, କିନ୍ତୁ ତାକୁ ବି ଏସି ଦରକାର। ହଉ ଚାଲ, ପକୁଡ଼ି ଖାଇବା ଆଉ ନହେଲେ ଲିନୁ ସବୁ ଖତମ କରିଦେବ ନା ନାଇଁ ଲଗେଇଲି। ବୋଉ ବି ସେଇଠି ଖାଇଲାଣି। ଚାଲ ଚାଲ, ଖାଇଦେବା।
ଜଲ୍ଦି ଖାଅ, ନହେଲେ ସରେଇଦି।
ଏ ସି, ଚାଲ ଚାଲ, ଜଲ୍ଦି ଖାଇଦବା, ଚାଲ ଚାଲ ଗଲି, ଚାଲ ଚାଲ। କହିଲାଣି ଖିଆ ହେଲା। ଆଉ ଚାଟା କେମିତି ପିଆ ନ ହେବ ଯେ ବର୍ଷା ପାଗରେ? ଏମିତିରେ ତ ଚାଟା ମୋର ଅତି ଜରୁରୀ, ତ ଚାଟା ବି ପିଇଦେବା। ଟିଙ୍ଗ ଟିଙ୍ଗ ଚାୟ ପିଇଦେବା। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।